ପୁଣି ଥରେ ପିଲାମାନେ, ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ପିଲାମାନେ, ବର୍ତ୍ତମାନ ଦେଖିବା ଯେ ତୁମର ରହିଯାଇଥିବା ଯେଉଁଟାକି ସେଟ୍ ପେପରଟିର ସମସ୍ତ ପ୍ରଶ୍ନ ଉତ୍ତର। ତ ଆଶା କରୁଛି ଯେ ଯେଉଁମାନେ ମଧ୍ୟ ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲକୁ ଯିବ ହରି। ସମସ୍ତଙ୍କ ପାଇଁ ପିଲାମାନେ ପ୍ଲେ ଲିଷ୍ଟ ଅଛି, ଯାଇକି ଚେକ୍ କରିନେବ। ତ ଆଶା କରୁଛି ପ୍ଲେ ଲିଷ୍ଟ ବହୁତ ସବୁଗୁଡ଼ିକ ଭିଡ଼ିଓ ଦିଆଯାଇଛି, ଯେଉଁଟାକି ଯେଉଁମାନେ ଦେଖିନାହାନ୍ତି ଯାଇକି ବର୍ତ୍ତମାନ ଦେଖିନେବ। ଯେଉଁଟାକି ଫେବୃଆରୀ 1 ତାରିଖରେ ଅଛି, ସମସ୍ତଙ୍କର ପରୀକ୍ଷାଟି ଅତି ସହଜରେ ଆଟେଣ୍ଡ କରିବ ବୋଲି ଆଶା କରୁଛି। ବର୍ତ୍ତମାନ ଆସିଛି ପିଲାମାନେ, କ୍ୱେଶ୍ଚିନ୍ କ'ଣ ଆସିଛି, ତାର ଉତ୍ତର ମଧ୍ୟ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଆସିଛି ହେରି, ନିମ୍ନଲିଖିତ ମଧ୍ୟରୁ ତମ୍ବାର ଧାତୁ ପିଣ୍ଡଟା କେଉଁଟି ଅଟେ ପିଲାମାନେ? ବୁଝିପାରିଲ ନା? ତ ତମ୍ବାର ଧାତୁ ପିଣ୍ଡଟା ଯଦି ଆମେ କହିବା ପିଲାମାନେ, କ'ଣ ହେଇଯିବ ଉତ୍ତର ପିଲାମାନେ? ନିଶ୍ଚିତ ରୂପରେ ଆମେ ଜାଣିଛନ୍ତି ମାଲାକାଇଟ୍ ହେଇଯିବ, ଅପସନ୍ ଏ ହେଇଯିବ ସଠିକ ଉତ୍ତର। ବୁଝିପାରିଲ ନା? ମାଲାକାଇଟ୍, କ୍ଲିୟର ହଉଛ? ମାଲାକାଇଟ୍ ହେଇଯିବ ସଠିକ ଉତ୍ତର ତମ୍ବାର। ବକ୍ସାଇଟ୍ ଆମେ ଜାଣିଛନ୍ତି ଆଲୁମିନିୟମର, ହେଲା କି? ସିନେରାଇଟ୍ ହେଉଛି ପିଲାମାନେ କାହାର? ସମସ୍ତେ ମେନସନ୍ କରିବ। କାଲାମାଇନ୍ ହେଉଛି ଲୁହାର ସବୁ ଯାକ ଧାତୁ ପିଣ୍ଡ ଗୁଡ଼ିକ। ତ ଗୋଟା ସହଜ ଯାକ ବହୁତ, ସମସ୍ତଙ୍କୁ ମୁଁ ବର୍ତ୍ତମାନ ଉତ୍ତର ସହିତ ମେନସନ୍ କରିଦେଉଛି। ସମସ୍ତେ କ'ଣ କରିବ ପିଲାମାନେ, ଭଲ ଭାବରେ ଦେଖିନେବ। ଯେଉଁମାନଙ୍କର ମଧ୍ୟ ଡାଉଟ୍ ରହୁଛି, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ମେନସନ୍ ମଧ୍ୟ କରିପାରିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା, 37 କ୍ୱେଶ୍ଚିନ୍। ତ କେଉଁ ମୌସୁମୀ ବାୟୁ ପ୍ରବାହରେ ଖରା ଦିନରେ ପିଲାମାନେ ରାଜସ୍ଥାନରେ ବର୍ଷା ହେଉଛି? ମନେ ରଖ, ବୁଝିପାରିଲ ନା? ତ ଖରା ଦିନରେ ରାଜସ୍ଥାନରେ ଯଦି ବର୍ଷା ହେଉଛି, କେଉଁ ମୌସୁମୀ ବାୟୁ କଥା କହିବା? ଉତ୍ତର ହେଇଯିବ ଦକ୍ଷିଣ ଆଉ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 38କୁ ପଳେଇ ଆସିବା। କ'ଣ ଦେଇଛି ନା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ? ତ ଦେଖିପାରୁଛ ନା? ତ ଟର୍ଚ୍ଚ ଲାଇଟ୍, ମୋଟର ସାଇକେଲ କ'ଣ ଦର୍ପଣରେ କିମ୍ବା ମୋଟର ସାଇକେଲର ଦର୍ପଣରେ। ତ ନିଶ୍ଚିତ ରୂପରେ ଏଠି ଆମେ ଉତ୍ତର କହିଦେବା ପିଲାମାନେ, କ'ଣ ଉତ୍ତର ହେଇଯିବ ପିଲାମାନେ? ମୋଟର ସାଇକେଲର ଯୋଉ କ'ଣ ଅଛି, ହେଡ୍ ଲାଇଟ୍ ଅଛି। ଅପସନ୍ କ'ଣ ଅଛି ପିଲାମାନେ? ଅପସନ୍ ବି। ଚେକ୍ କର ସମସ୍ତେ, ଅପସନ୍ ବି ହେଡ୍ ଲାଇଟ୍, ଯୋଉଟାକି ନିଶ୍ଚିତ ଆମେ ସେଟାରେ ନିଶ୍ଚିତ ରୂପରେ ଉତ୍ତଳ ଦର୍ପଣ ବ୍ୟବହାର କରିବା। ବୁଝିପାରିଲ ସମସ୍ତେ? 39କୁ ପଳେଇ ଆସିବା। ବର୍ତ୍ତମାନ କ'ଣ ଦେଇଛି ପ୍ରଶ୍ନ? 39 ପ୍ରଶ୍ନ ପଳେଇ ଆସିବା ଡାଇରେକ୍ଟ। ତ କ'ଣ ଦେଇଛି? ପୃଥିବୀକୁ କେଉଁ ଗ୍ରହ ବୋଲି ଆଖ୍ୟା ଦିଆଯାଇଛି? ତ ପିଲାମାନେ, ପୃଥିବୀକୁ ଗୋଟିଏ ଜଳ ଗ୍ରହ ବୋଲି, ଅପସନ୍ ଏ ହେଇଯିବ ସମ୍ପୂର୍ଣ୍ଣ ରୂପେ ସଠିକ ଉତ୍ତର। ତାପରେ ଆସିଲା ହାରି, ଗୁଜୁରାଟର ଗିର୍ ଜାତୀୟ ଜଙ୍ଗଲରେ କେଉଁ ପ୍ରାଣୀ ଦେଖାଯାଏ ପିଲାମାନେ? ଏଇଟା ଅତି ସହଜଟା, ଅପସନ୍ ବି ହେଇଗଲା, ସିଂହ ହେଇଯିବ ସଠିକ ଉତ୍ତର। 41 କି ପଳେଇ ଆସିବା। ନିମ୍ନ କେଉଁଟି ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିଦେଲା, ବୁଝିପାରିଲ? ତାର ଅର୍ଥ ହେଲା ଯେ ପିଲାମାନେ, ସମ୍ବଳକୁ ଆମେ ବ୍ୟବହାର କଲେ ପୁଣି ଥରେ ଆମେ ତାକୁ ଭରଣ କରିପାରିବା। That means ସୌର ଶକ୍ତିଟା ହେଉଛି, ଅପସନ୍ ଡିଟା ହେଉଛି ସଠିକ ରୂପରେ ଉତ୍ତର। ତ ଆଶା କରୁଛି ସମସ୍ତେ ପିଲାମାନେ, ମୁଁ ଯୋଉଟା କହିଲି କି ଯେଉଁମାନେ ପୂର୍ବରୁ ମଧ୍ୟ ଦେଖିନାହାନ୍ତି ଭିଡ଼ିଓ ଗୁଡ଼ିକ, ପ୍ଲେ ଲିଷ୍ଟରେ ଆମର ଅଲରେଡ଼ି ଦିଆଯାଇଛି, ଯାଇକି ପ୍ଲେ ଲିଷ୍ଟରୁ ନିଶ୍ଚିତ ରୂପରେ ଦେଖିନେବ, ଯୋଉଟାକି ଅତି ସହଜରେ ଏକ୍ଜାମ ଆଟେଣ୍ଡ କରିବ, ଯୋଉଟାକି ଫେବୃଆରୀ 1 ତାରିଖରେ ସମସ୍ତଙ୍କ ପାଇଁ ନିଶ୍ଚିତ ରୂପରେ ଏକ୍ଜାମ ଆସିବ। ତ ପିଲାମାନେ, ପରବର୍ତ୍ତୀ ଆସିଯିବା। କ'ଣ ଦେଇଛି ପ୍ରଶ୍ନ ଚେକ୍ କର ସମସ୍ତେ। 42 ନମ୍ବର ଆସିଲା ହାରି, ବଣ୍ଟନର ଦୃଷ୍ଟିରୁ ସମ୍ବଳକୁ ନିମ୍ନୋକ୍ତ କେତେ ଭାଗରେ ଆମେ ବିଭକ୍ତ କରିଛନ୍ତି? ତ ପିଲାମାନେ, ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ। ମନେ ରଖିବା, ଅପସନ୍ ଏ ହେଇଗଲା ସଠିକ ଉତ୍ତର, ଯୋଉଟାକି ଦୁଇ ଭାଗ ହେଇଯିବ ନିଶ୍ଚିତ ରୂପରେ ସଠିକ ଉତ୍ତର। ବୁଝିପାରିଲ ନା? ତ 43 ନମ୍ବରକୁ ପଳେଇ ଆସିବା। ଯେଉଁ ସମ୍ବଳର ଭୂପୃଷ୍ଠରେ ସବୁଠାରୁ ମିଳିଥାଏ ବା ସବୁଠାରେ ମିଳିବ, ତାକୁ କ'ଣ କହିବା ସେ ସମ୍ବଳକୁ? ତ ପିଲାମାନେ, ସର୍ବବ୍ୟାପୀ ହେଇଯିବ, ଅପସନ୍ ବି ହେଇଯିବ ସଠିକ ରୂପରେ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସିଲା ହାରି, ଅଷ୍ଟ୍ରେଲିଆର ପିଲାମାନେ କେତେ ଭାଗ ଭୂମି ଚାରଣ ଭୂମି ଭାବରେ ବ୍ୟବହାର ହୋଇଥାଏ? ବୁଝିପାରିଲ ନା? ତ ଉତ୍ତର ହେଇଯିବ ପିଲାମାନେ କ'ଣ? 6 ଭାଗ, ଅପସନ୍ ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି ନା, ବ୍ରାଜିଲରେ କେତେ ଭାଗ ବନଭୂମି ରହିଛି ପିଲାମାନେ? ତ 44 ନମ୍ବର ପ୍ରଶ୍ନଟା ପିଲାମାନେ ସଠିକ ସମସ୍ତେ କଣ ନବ? ଅପସନ୍ ହେଇଯିବ ପିଲାମାନେ 56 ଭାଗ ହେଇଯିବ, ଅପସନ୍ ଡି ହେଇଯିବ ସଠିକ ଉତ୍ତର। ତାପରେ ଆସିଯିବା ପିଲାମାନେ, ଉତ୍ତର ହେଇଯିବ ପିଲାମାନେ 45ର ସି ହେଉଛି, ଯୋଉଟାକି 20 ଭାଗ ହେଇଯିବ ସଠିକ ଉତ୍ତର, ବ୍ରାଜିଲର ବନଭୂମି ରହିଛି ପିଲାମାନେ। 46 ନମ୍ବର ପ୍ରଶ୍ନ ପଳେଇ ଆସିବା। ଆଚ୍ଛା, କାନାଡାର 5 ଭାଗ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବ୍ୟବହାର ହୋଇଥାଏ ବୋଲି କ୍ୱେଶ୍ଚିନ୍ ପଚାରିଦେଇଛି। ତ 46ର ଯଦି ଉତ୍ତର କହିବା, ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ କ'ଣ? କୃଷି ଭୂମି, ଯୋଉଟାକି ଅପସନ ବି ହେଇଗଲା ସଠିକ ଉତ୍ତର। ନିଶ୍ଚିତ ରୂପରେ 47 ପଳେଇ ଆସିବା ବର୍ତ୍ତମାନ। 47 ନମ୍ବର ପ୍ରଶ୍ନ ଦେଇଦେଇଛି କ'ଣ ନା ପିଲାମାନେ, ନିମ୍ନୋକ୍ତର କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ଅଟେ? ନିଶ୍ଚିତ ରୂପରେ କହିଦେବା, ଧାନ ଉତ୍ପାଦନରେ ପ୍ରଥମ ଯଦି କହିବା, ଉତ୍ତର ହେଇଯିବ ପିଲାମାନେ କ'ଣ? ଚୀନ ହେଇଯିବ ଧାନ ଉତ୍ପାଦନରେ ପ୍ରଥମ। ଅପସନ ବି ହେଇଗଲା ସଠିକ। 48କୁ ପଳେଇ ଆସିବା ବର୍ତ୍ତମାନ। ଧାନ ଚାଷ ପାଇଁ କେତେ ପରିମାଣର ତାପମାତ୍ରା ଆବଶ୍ୟକ ହୋଇଥାଏ? ତ ନିଶ୍ଚିତ ରୂପରେ ପୁଣି ଥରେ କହିଦଉଛି ପିଲାମାନେ, ଯେଉଁମାନେ ଭଲ ଭାବରେ ନିଶ୍ଚିତ ପ୍ରସ୍ତୁତ ହେଇନାହାନ୍ତି, ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିନବ। ସମ୍ପୂର୍ଣ୍ଣ ରୂପେ ଯେତିକ ସବୁ କ୍ୱେଶ୍ଚିନ୍ ପେପର ଦିଆଯାଇଛି, ତାର ଉତ୍ତର ମଧ୍ୟ ଦିଆଯାଇଛି। ଭଲରେ ପ୍ରାକ୍ଟିସ କରି ନିଶ୍ଚିତ ରୂପରେ ଭଲ ଭାବରେ ଏକ୍ଜାମ ଆଟେଣ୍ଡ କରିବ। ତ 48କୁ ଆସିବା ଭାରି, ଉତ୍ତର ହେଇଯିବ ପିଲାମାନେ କ'ଣ? 23ରୁ 28 ଡିଗ୍ରୀ ସେଲସିୟସ। ଅପସନ ଏ ହେଇଗଲା ସଠିକ ରୂପରେ ଉତ୍ତର। ଏ ହେଇଯିବ ସଠିକ ରୂପରେ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ମକା ଉତ୍ପାଦନରେ ପୃଥିବୀରେ ନିମ୍ନୋକ୍ତ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି ବୋଲି କହିପାରିବା? ବୁଝିପାରିଲ ନା? 49 ନମ୍ବର ଆସିଲା ହାରି, ମକା ଉତ୍ପାଦନ ପିଲାମାନେ ଦେଇଦେଇଛି। ତ ଦେଖ, ମକା ଉତ୍ପାଦନ ଯଦି କହିବା ପୃଥିବୀରେ ଯୁକ୍ତରାଷ୍ଟ୍ର ଆମେରିକା, ଅପସନ ସି ହେଇଯିବ ସଠିକ ଉତ୍ତର। 50କୁ ପଳେଇ ଆସିବା। 50 ନମ୍ବର ଦେଇଛି କ'ଣ ନା ନିଶ୍ଚିତ ରୂପରେ ନିମ୍ନୋକ୍ତ କିଏ ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ କ'ଣ ନା ଫ୍ରାଙ୍କୋଇସ୍ ମାର୍ଟିନ, ହେଲା କି? ଫ୍ରାଙ୍କୋଇସ୍ ମାର୍ଟିନ, ଫ୍ରାଙ୍କୋଏ ମାର୍ଟିନ, ଅପସନ ସି ହେଇଗଲା ଏଇଟା ସଠିକ ଉତ୍ତର। ତାପରେ ପଳେଇ ଆସିବା ପିଲାମାନେ କ'ଣ? 51 ନମ୍ବର କ୍ୱେଶ୍ଚିନ୍କୁ ପଳେଇ ଆସିବା। କ୍ୱେଶ୍ଚିନ୍ ଦେଇଛି, ପୃଥିବୀର ଉପର ସ୍ତରର ବା କ'ଣ କହିବା? ଯୋଉ ପୃଥିବୀର ଉପର ସ୍ତରଟାକୁ କ'ଣ କହିବା? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ ଭୂତ୍ୱକ ହେଇଯିବ। ଅପସନ ଏ ହେଇଗଲା ସଠିକ ଉତ୍ତର। ବୁଝିପାରୁଛ ନା? ତାପରେ ଆସିବା ଭାରି ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା, 52। ତ ପିଲାମାନେ, ତାଜମହଲ କେଉଁ ଶିଳାରେ ଗଠିତ ହୋଇଥିଲା? ବୁଝିପାରିଲ ନା? ଆମର ଯୋଉ ତାଜମହଲଟା ଥିଲା, କେଉଁ ଶିଳା ଆମେ ତାକୁ ତିଆରି କରିଥିଲେ? ତ ନିଶ୍ଚିତ ଏଇଟା ଉତ୍ତର ହେଇଯିବ 52ର ପିଲାମାନେ କ'ଣ? ରୂପାନ୍ତରିତ ଶିଳା, ଯୋଉଟାକି ଅପସନ ସି ହେଇଗଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। କ'ଣ ଦେଇଛି ଦେଖିନା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ ଆସିବା ହାରି, ଆକାଶରେ ପିଲାମାନେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାର କଣାର ସମାହାରକୁ କ'ଣ କହିବା? ଉତ୍ତର ହେଇଯିବ ଅପସନ ଏ ହେଇଯିବ, ମେଘ ହେଇଯିବ ସଠିକ ଉତ୍ତର। ନେକ୍ସଟ ପଳେଇ ଆସିବା 54 ନମ୍ବର। ତ ପିଲାମାନେ, ବାୟୁର ଆର୍ଦ୍ରତା ମାପିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ, ତାର ନାମ କ'ଣ? ବୁଝିପାରିଲ ନା? ତ ଆର୍ଦ୍ରତା ସବୁଦିନେ କ'ଣ କରିବା? ହାଇଗ୍ରୋମିଟର ଦ୍ୱାରା ମାପିବା। ଅପସନ ସି ହେଇଯିବ ସଠିକ ରୂପରେ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା ପିଲାମାନେ, 55। ସମଗ୍ର ପୃଥିବୀ କ୍ଷେତ୍ରଫଳର ପ୍ରାୟ କେତେ ଭାଗ ସ୍ଥଳ ଭାଗ ଅଛି? ବହୁତ ସହଜ, ସ୍ଥଳ ହେଉଛି ଶତକଡ଼ା 29 ଭାଗ। ଅପସନ ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ ପଳେଇ ଆସିବା, କ୍ୱେଶ୍ଚିନ୍ ନମ୍ବର 56କୁ ପଳେଇ ଆସିବା। ତ କ୍ୱେଶ୍ଚିନ୍ ଆସିବାରି କ'ଣ ନା ପୃଥିବୀର ସବୁଠାରୁ ଛୋଟ ମହାସାଗର କିଏ? ତ ପିଲାମାନେ, ପୃଥିବୀର ସବୁଠାରୁ ଛୋଟ ମହାସାଗର ହେଉଛି ଉତ୍ତର ମହାସାଗର। ଅପସନ ବି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ତୃଣଭୂମିକୁ ପୃଥିବୀର ପିଲାମାନେ ହେଲା କି ରୁଟି ଝୁଡ଼ି ବୋଲି କୁହାଯାଏ? ପିଲାମାନେ, ରୁଟି ଝୁଡ଼ି ବୋଲି କୁହାଯାଏ। ତ ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ, କ'ଣ ହେଇଯିବ ଉତ୍ତର ନା ସାଭାନା ଯୋଉଟାକୁ କହିବା ଆମେ। ବୁଝିପାରିଲ ନା? ଯୋଉଟା କି ପ୍ରେରି ବୋଲି ଆମେ କହୁଛନ୍ତି। ଉତ୍ତର ହେଇଯିବ ଅପସନ ଏ ହେଇଯିବ ପ୍ରେରି, ଯୋଉଟା କି ସମସ୍ତ ପିଲାମାନେ ମନେ ରଖିନବ ଏଇଟା। 58କୁ ପଳେଇ ଆସିବା ପିଲାମାନେ, 58 କ୍ୱେଶ୍ଚିନ୍ ଆସି ହେରି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନାହିଁ? ଆଚ୍ଛା, ମୌଳିକ ଆବଶ୍ୟକତା ନାହିଁ ଜାଣିଛନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ ତ ନୁହଁ, ଯୋଉଟା କି ଆନ୍ସର ଏ ହେଇଯିବ। ଅପସନ ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ପଳେଇ ଆସିବା। 59 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? କ୍ୱେଶ୍ଚିନ୍ ଆସି ହେରି ପିଲାମାନେ, ଆନିମୋମିଟର। ମନେ ରଖ, ଆନିମୋମିଟର ଦ୍ୱାରା ପବନର କ'ଣ ଆମେ ମାପିପାରିବା? ବୁଝିପାରିଲ ନା? ତ ହାଇଗ୍ରୋମିଟର ଦ୍ୱାରା ମୁଁ ଲେଖିଦଉଛି, ହାଇଗ୍ରୋମିଟର ଯୋଉଟାକି ଆର୍ଦ୍ରତା ମାପୁଥିଲେ, ଏବେ କହିଥିଲି। ସେମିତି ଯୋଉଟାକି ପବନର ଦିଗ ମାପିବା ପାଇଁ ଗୋଟେ ଅଛି, ତାପରେ ଗତି ମାପିବା ପାଇଁ ଗୋଟେ ଅଛି। ଦିଗ ହଉଛି ପିଲାମାନେ କ'ଣ ନିଶ୍ଚିତ ରୂପରେ ଦିଗ ହେଉଛି ପିଲାମାନେ କ'ଣ? ଦିଗବାରେଣୀ ଯନ୍ତ୍ର ଅଛି। ବେଗ ହେଉଛି କ'ଣ? ବେଗବାରେଣୀ ଯନ୍ତ୍ର ଅଛି। ଆର୍ଦ୍ରତା ହେଉଛି ହାଇଗ୍ରୋମିଟର, ମନେ ରଖିବ, ହେଲା କି? ଗୋଟେ ହେଉଛି ବାରୋମିଟର, ଗୋଟେ ହେଉଛି ଆନିଓମିଟର, ଆଉ ଗୋଟେ ହେଉଛି ହାଇଗ୍ରୋମିଟର। ତ 59ର ଉତ୍ତର ଯଦି କହିବା ପିଲାମାନେ, ଆନିଓମିଟର ସାହାଯ୍ୟରେ ଆମେ କ'ଣ ମାପିପାରିବା? ନିଶ୍ଚିତ ରୂପରେ ପବନର ବେଗ ଆମେ ମାପିପାରିବା। ବୁଝିପାରିଲ ନା? ତାପରେ ହାଇଗ୍ରୋମିଟର ହେଉଛି ଆର୍ଦ୍ରତା, ତାପରେ ବାରୋମିଟର ହେଉଛି ଦିଗ। ତ କ୍ଲିୟର ହେଇଗଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା। କେଉଁଠି ପିଲାମାନେ ଅସ୍ଥାୟୀ ଜନବସତି ସ୍ଥାପନ କାରଣ ନାହିଁ? ବୁଝିପାରିଲ ନା? ଅସ୍ଥାୟୀ ଜନବସତି, ହେଲା କି, ସ୍ଥାପନ କାରଣ ନାହିଁ। ତ ଉତ୍ତର ହେଇଯିବ ପିଲାମାନେ ଇଟା ତିଆରି, ଯୋଉଟାକି କହିଦେବା ଆମେ। ବୁଝିପାରିଲ ନା? ଇଟା ତିଆରି କଲେ କୌଣସି ମଧ୍ୟ ଆମର ଇଫେକ୍ଟ ପଡ଼ିବନି ବା କୌଣସି ମଧ୍ୟ ଆମକୁ ଅସୁବିଧା ହବନି। ଅପସନ ଡି ହେଇଗଲା ସଠିକ ରୂପରେ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ପଚାରିଛି, ନିମ୍ନଲିଖିତ ମଧ୍ୟରୁ କୟଲ କେଉଁ ରାଜ୍ୟର ବନ୍ଦର ଥିଲା ପିଲାମାନେ? କୟଲ, ବୁଝିପାରିଲ ନା? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ଗୁଜୁରାଟର କୟଲ ହେଇଯିବ। ମନେ ରଖିବା, ଉତ୍ତର ହେଇଯିବ କେଉଁ ରାଜ୍ୟର ପ୍ରଧାନ ବନ୍ଦର ଥିଲା? ନିଶ୍ଚିତ ରୂପରେ ଗୁଜୁରାଟର, ହେଲା କି? କେଉଁ ରାଜ୍ୟ ଦେଇଛି ଏଠି, ତ ଗୁଜୁରାଟରେ ଥିଲା, ଯୋଉଟା କି ଆମେ କହିପାରିବା ଯେ ସେମାନେ କାହାର ଏ ମଧ୍ୟରୁ କାହାର ସେଇଟା ତାଙ୍କର ବନ୍ଦର ଥିଲା କୟଲଟା, ହେଲା କି? ତ ଗୁଜୁରାଟରେ କୋଉମାନେ ରହୁଥିଲେ ପିଲାମାନେ? କୋଉମାନେ? ଚୋଳ, ପାଣ୍ଡ୍ୟ, ଚାଲୁକ୍ୟ, ହୟଶାଳ। ତ କୋଉମାନେ ରହୁଥିଲେ? ନିଶ୍ଚିତ ରୂପରେ ଆମେ କହିପାରିବା ଯେ ପିଲାମାନେ ଚୋଳମାନେ ରହୁଥିଲେ ବୋଲି କହିପାରିବା, ହେଲା କି? ତ ସମସ୍ତେ ଯୋଉମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନବ, ସେମାନେ ହେଲେ ଜାଣିଯିବେ ପିଲାମାନେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ପିଲାମାନେ ହସ୍ତିନାବତୀ କାହାର ରାଜଧାନୀ ଥିଲା? ହସ୍ତିନାବତୀ କାହାର ରାଜଧାନୀ ଥିଲା? ଉତ୍ତର ହେଇଯିବ ପିଲାମାନେ କଣ ନା, ଉତ୍ତର ହେଇଯିବ ପିଲାମାନେ କଣ? ନିଶ୍ଚିତ ରୂପରେ ବିଜୟନଗର ନା ବିଜାପୁର ନା ବାହମାନି ନା ମାଳବ? ଅପସନ ସି ହେଇଯିବ ବାହମନି। ମନେ ରଖ, ବାହମନି ହେଇଯିବ, ଅପସନ ସି ହେଇଯିବ ସଠିକ ଉତ୍ତର। 63କୁ ପଳେଇ ଆସିବା। ନିମ୍ନଲିଖିତ ମଧ୍ୟରୁ ପିଲାମାନେ ବାହମନି ରାଜ୍ୟର ରାଜଧାନୀର ନାମ କଣ? ମନେ ରଖିବା। ତ ଦେଖ, ହସ୍ତିନାବତୀ କାହାର ରାଜଧାନୀ ଥିଲା? ଆମେ କହିଦେଲେ ପିଲାମାନେ, ହସ୍ତିନାବତୀ ହଉଛି କାହାର? ନିଶ୍ଚିତ ରୂପରେ ଆମେ କହିଦେବା ଏଠି କଣ? ବିଜୟନଗରର ହସ୍ତିନାବତୀ ଯଦି କହିଦେବା। ତ ସମସ୍ତେ ଏଠି ଟିକେ ଚେକ୍ କରିନବ। 62ର ହେଇଯିବ ପିଲାମାନେ ଅପସନ ଏ ହେଇଯିବ ସଠିକ ଉତ୍ତର। 63କୁ ପଳେଇ ଆସିବା। ବାହମାନି ରାଜ୍ୟର ରାଜଧାନୀ କଣ? ତ ଗୁଲବର୍ଗା, ଅପସନ ଏ ହେଇଯିବ 100% କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚିନକୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସିଛି ପିଲାମାନେ କଣ? ସାଲୁଅ ନରସିଂହ କେଉଁ ରାଜ୍ୟର ରାଜା ଥିଲେ ପିଲାମାନେ? ହେଲା କି? ସାଲୁଅ ନରସିଂହ କେଉଁ ରାଜ୍ୟର ରାଜା ଥିଲେ? ଅପସନ ଯାକ ସମସ୍ତେ ଚେକ୍ କର। ସାଲୁଅ ନରସିଂହ କେଉଁ ରାଜ୍ୟର ରାଜା ଥିଲେ? କାଞ୍ଚି, ଉଦୟଗିରି, ବାହମନି ନା କଳିଙ୍ଗ? ବୁଝିପାରିଲ ନା? ତ ସମସ୍ତେ ଏଇଟା କଣ କରିବ? ନିଶ୍ଚିତ ରୂପରେ ମେନସନ କରିବ। ବହୁତ ସହଜ କ୍ୱେଶ୍ଚିନ୍ଟା, ଯୋଉଟା କି ଚେଷ୍ଟା କରିବ ମେନସନ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ନିମ୍ନଲିଖିତ ମଧ୍ୟରୁ ପିଲାମାନେ କେତେ ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ରଦେବଙ୍କର ମୃତ୍ୟୁ ହୋଇଥିଲା? ତ 64 ନମ୍ବରଟା ସମସ୍ତେ କମେଣ୍ଟ ସେକ୍ସନରେ ମେନସନ କରିନବ। ନିଶ୍ଚିତ ରୂପରେ ମୁଁ ଚେକ୍ କରିନେବି କୋଉମାନଙ୍କର ଉତ୍ତର ଠିକ ଅଛି। ତ ଜାଣିପାରୁଛ ସମସ୍ତେ ପିଲାମାନେ? ନେକ୍ସଟ ପଳେଇ ଆସିବା 65 ନମ୍ବରଟା। ତ 65 ନମ୍ବର ଉତ୍ତର ହେଇଯିବ ପିଲାମାନେ କେତେ? 1538, ଅପସନ ଡି ହେଇଗଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା 36, ଯୋଉଟାକି 66 ନମ୍ବର ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନେ ଜାତିସଂଘ ନିରାପତ୍ତା ସଂସଦର ସ୍ଥାୟୀ ସଦସ୍ୟ ନୁହଁ ବୋଲି ଆମେ କହିଦେବା? ତ ମନେ ରଖିବା, ନୁହଁ ଯଦି କହିଛି, ବ୍ରାଜିଲ ନୁହଁ ବୋଲି ଆମେ କହିଦେବା। ଅନ୍ୟ ସମସ୍ତେ ତାର ସଦସ୍ୟ ଅଛନ୍ତି, ମନେ ରଖିବା ସମସ୍ତେ। 67 ନମ୍ବର ପ୍ରଶ୍ନ ପଳେଇ ଆସିବା ବର୍ତ୍ତମାନ। କ୍ୱେଶ୍ଚିନ୍ ଆସିବା ପିଲାମାନେ, ନିମ୍ନଲିଖିତ କେଉଁଠାରେ ରାଜ୍ୟପାଳ ପିଲାମାନେ ଶାସନ ଜାରି କରିପାରିବେ ବୋଲି କହିଛି। ତ ନିଶ୍ଚିତ ରୂପରେ ଏଠି ଆମର ଉତ୍ତର ହେଇଯିବ ପିଲାମାନେ କଣ? ଜାମ୍ମୁ ଓ କାଶ୍ମୀରରେ ରାଜ୍ୟପାଳ ଶାସନ ଆମର ଜାରି ହେଇପାରିବ। ବୁଝିପାରୁଛ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ପଳେଇବା। କ୍ୱେଶ୍ଚିନ୍ ନମ୍ବର 68 ପଳେଇ ଆସିବା। କପା ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନରେ ଅଛି ବୋଲି କହିପାରିବା? ବୁଝିପାରିଲ? କପା ଉତ୍ପାଦନରେ ଭାରତ ପୃଥିବୀର ପିଲାମାନେ ଦ୍ୱିତୀୟ ସ୍ଥାନରେ ଅଛି। ତ ପ୍ରଥମ କିଏ ଅଛି? ସମସ୍ତେ କମେଣ୍ଟ ସେକ୍ସନରେ ଏଠି ମେନସନ କରିନବ। ନିଶ୍ଚିତ ରୂପରେ କପା ଉତ୍ପାଦନରେ ଇଜିପ୍ଟ, ମନେ ରଖିବା, ଇଜିପ୍ଟ ଯୋଉଟାକି ଆମେ କହିଦେବା ପ୍ରଥମ ଅଛି ନିଶ୍ଚିତ ରୂପରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା।
କ୍ୱେଶ୍ଚିନ୍ ନମ୍ବର ଆସିଲା 69 ପିଲାମାନେ। କ୍ୱେଶ୍ଚିନ୍ ଆସିହାରି, ଭାରତର କେଉଁ ସ୍ଥାନରେ ଏକ ଆଲୁମିନିୟମ ଶିଳ୍ପ କେନ୍ଦ୍ର ଅବସ୍ଥିତ ଅଛି? ବୁଝିପାରିଲ ନା? ତ ଉତ୍ତର ହେଇଯିବ ପିଲାମାନେ କଣ? ଉତ୍ତର ହେଇଯିବ ପିଲାମାନେ କଣ? ଭାରତର କେଉଁ ସ୍ଥାନରେ? ତ ନିଶ୍ଚିତ ରୂପରେ 69 ନମ୍ବରକୁ ପଳେଇବା। 69 ନମ୍ବର ହଉଛି କୋରବା ପିଲାମାନେ, କୋରବା ହେଲେ କି କୋରବା। ଅପସନ ସି ହେଇଯିବ ସଠିକ ଉତ୍ତର। ଅପସନ ସି ହେଇଗଲା ସଠିକ ଉତ୍ତର। ଆଚ୍ଛା, 70 ନମ୍ବର ପଳେଇ ଆସିଲେ, ନିମ୍ନୋକ୍ତ ଶସ୍ୟ ମଧ୍ୟରୁ କିଏ ରୋପଣ କୃଷିର ଶସ୍ୟ ଅଟେ ପିଲାମାନେ? ରୋପଣ କୃଷି ଯଦି କହିବା ପିଲାମାନେ, ରବର ହେଇଯିବ ଗୋଟେ ରୋପଣ କୃଷି। ମନେ ରଖିବା, ଅପସନ ସି ହେଇଯିବ ଏଟାର ସଠିକ ଉତ୍ତର।